ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ରାସନ କାର୍ଡଧାରୀଙ୍କ ପାଇଁ ସରକାରଙ୍କ ବଡ଼ ଘୋଷଣା, ଏଣିକି ହିତାଧିକାରୀଙ୍କୁ ମିଳିବ ଏହି ଫାଇଦା। ଯଦି ଆପଣ ମଧ୍ୟ ରାସନ କାର୍ଡଧାରୀ ଏବଂ ପ୍ରତି ମାସରେ ସରକାରଙ୍କ ତରଫରୁ ଚଳାଯାଉଥିବା ରାସନ ଯୋଜନାର ଫାଇଦା ଉଠାଉଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଜରୁରୀ। ସରକାର ହିତାଧିକାରୀଙ୍କୁ ଆଶ୍ୱସ୍ତି ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି। ଏଥିରେ ଆପଣଙ୍କୁ ରାସନ ନେବା ପାଇଁ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବାକୁ ପଡ଼ିବନି। କେବଳ ଏତିକି ନୁହେଁ, ଏହି ପଦକ୍ଷେପରେ ଲୋକଙ୍କୁ ଲାଭ ମିଳିବା ଆରମ୍ଭ ହୋଇଗଲାଣି। ପ୍ରକୃତରେ ଉତ୍ତରାଖଣ୍ଡ ସରକାର ଘୋଷଣା କରିଛନ୍ତି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତ ରାସନ କାର୍ଡଧାରୀଙ୍କ ରାସନ କାର୍ଡ ଡିଜିଟାଲ ହୋଇଯିବ। ଡିଜିଟାଲ ରାସନ କାର୍ଡ ଜୁଲାଇ ଶେଷ ସୁଦ୍ଧା ସାରା ରାଜ୍ୟରେ ବିତରଣ କରିଦିଆଯିବ। ଏହି କାର୍ଡରେ ଲାଭାର୍ଥୀଙ୍କୁ ଅନେକ ପ୍ରକାର ଫାଇଦା ମିଳିବ। କହି ରଖୁଛୁ, ରାସନ କାର୍ଡକୁ ଡିଜିଟାଲ କରିବା ଯୋଜନା 2020ରୁ ଆରମ୍ଭ କରାଯାଇଛି, କିନ୍ତୁ ଗତ 2 ବର୍ଷ କୋଭିଡ ଯୋଗୁଁ ଏହି ଯୋଜନା ପୁରା ହୋଇପାରି ନାହିଁ। ଏଭଳି କ୍ଷେତ୍ରରେ ଏହି ଯୋଜନାକୁ ଗତି ଦିଆଯାଉଛି। ସରକାରଙ୍କ ତରଫରୁ କୁହାଯାଉଛି କି ଜୁଲାଇ 2022 ଶେଷ ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ କାର୍ଡ ଦିଆଯିବ। ଆପଣଙ୍କୁ କହି ରଖୁଛୁ, ମେ 2022 ସୁଦ୍ଧା ରାଜ୍ୟରେ 12,58,544 ରାସନ କାର୍ଡଧାରୀଙ୍କୁ ଡିଜିଟାଲ ରାସନ କାର୍ଡ ବିତରଣ କରାଯାଇଛି। ଏଟିଏମ୍ରୁ ବାହାର କରିପାରିବେ ରାସନ। ରାଜ୍ୟର ଖାଦ୍ୟ ମନ୍ତ୍ରୀ ରେଖା ଆର୍ଯ୍ୟ କହିଛନ୍ତି କି ଏବେ ଦୋକାନ ଚକର କାଟିବାକୁ ପଡ଼ିବନି। ସେ କହିଛନ୍ତି କି ବିଭାଗ ଏହି ଯୋଜନାକୁ ସହଜ କରିବା ପାଇଁ ନୂଆ ପ୍ଲାନ୍ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ପାଇଲଟ ପ୍ରୋଜେକ୍ଟ ରୂପେ କିଛି ଜିଲ୍ଲାରେ ଆରମ୍ଭ କରାଯିବ। କ୍ୟାବିନେଟ ମିନିଷ୍ଟର ରେଖା ଆର୍ଯ୍ୟ କହିଛନ୍ତି କି ଯେମିତି କୌଣସି ବ୍ୟକ୍ତି ଆବଶ୍ୟକ ପଡ଼ିଲେ ଏଟିଏମ୍ରୁ ପଇସା ବାହାର କରନ୍ତୁ, ଠିକ୍ ସେମିତି ଦରକାର ପଡ଼ିଲେ ରାସନ ମଧ୍ୟ ନେଇପାରିବେ।